ଭାଇ ଆମର ଯାଇଥିଲେ କିଆଡ଼େ, ଆସିଲେ।
ଆଜି ହେଲା ସାଲମାନ୍ତେ।
ସାଲମାନ ଯାଇଥିଲେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମ ଉମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ଭିଡ଼ିଓରେ। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଆପଣ ଭାବୁଥିବେ ମୁଁ ଆଜି ଏତେ ମାନେ ସଜବାଜ କାହିଁ ହେଇଛି। ତ ମୁଁ ଯିବି ମାମୁଁ ଘରକୁ, ମାନେ ଆମ ସାର୍ର, ମାନେ ସାର୍ଙ୍କ ମାମୁଁ ଘରକୁ। ତ ମୁଁ ଯିବି ମାମୁଁ ଘରକୁ। ଆଉ ତ ମାନେ ବହୁତ ଦିନ ହେଲାଣି, ମାନେ ଗେଲିମା ହେଇସାରିଲା ପରେ ମୁଁ ଯାଇନାହିଁ ମାମୁଁ ଘରକୁ। ତ ସେଥିପାଇଁ ଆଜି ଭାବିଲୁ ଯିବୁ ବୋଲି। ତାପରେ ବାଡ଼ିରେ ପାଳଙ୍ଗ ଶାଗ ହେରିକା ସବୁ ହେଇଥିଲା, ତ ଭାବିଲୁ ନେଇଯିବୁ ବୋଲି। ତ ସେଥିପାଇଁ ଆମେ ବାହାରିଛୁ ଏବେ ମାମୁଁ ଘରକୁ ଯିବୁ ବୋଲି। ଆଉ ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ଆମେ ପୁରା ବାହାରି ସାରିଲେଣି ଯିବା ବୋଲି। ଆଉ ତାପରେ ଯିବା। ଆଉ ଚାଲନ୍ତୁ। ଆଉ ବୋଉ ଆମର କାମ କରୁଛନ୍ତି। ଆଉ କାଲି ଯେହେତୁ ସାତ ଘଡ଼ି ଆଉ ହେଉଛି ସୁଦଶା ବ୍ରତ, ତ ସେଥିପାଇଁ ବୋଉ ଆମର କାମ କରୁଛନ୍ତି। ବୁଢ଼ୀମା ଆମର ଏଠି ବସିକି ଖାଉଛି ଆଉ ବୋଉ ତୁଳସୀ ଚଉରା ନିପୁଛନ୍ତି। ତାପରେ ଘର ହେକା ସବୁ ଲିପିବେ। ଆଉ ସାର୍ ଆମର ବାହାରିଗଲାଣି ଆଗୁଆ ଗାଡ଼ି ନେଇକି, ଆମେ ଯିବୁ ବୋଲି। ତ ଚାଲନ୍ତୁ ଯିବା। ଆଉ କଟିଲେ ଆମର ଏଠି ଛୁଆକୁ ବୁଟ୍ ପିନ୍ଧେଇ ଦେଉଛୁ। ଗେଲିମା, ଗେଲିମା, ଅନା ତ। ଗେଲିମା ଆମର ପୁରା ରେଡ଼ି। ତାପରେ ଟୋପିଟା ଢିଲା ହେଉଛି, ଢିଲା ନୁହେଁ ହଉଥିଲା, ତାକୁ ଟାଣି ଟାଣି ଢିଲା କରିସାରିଲାଣି। ଆଉ ଭାଲୁ ଭାଲୁକୁଣି ଆମର ଏଠି ଶୋଇଛି। ଏଇଟା ଭାଲୁକୁଣି ନା ଲୋ? ଆଉ ଭାଲୁ ସେଇଠି ଶୋଇଛି, ପେତିନି ସେଇଠି ଶୋଇଛି। ସାର୍ ଆମର ଗାଡ଼ି ଷ୍ଟାର୍ଟ କଲେ, ତ ଆମେ ଏବେ ଯିବୁ। ଆଉ ନାଲୁ ଆମର ଆସିଲାଣି, ଆମ ସାଙ୍ଗରେ ଯିବ। ନାଲୁ ଆମର କେମିତି ଧାଇଁଛି ଆମ ପଛେ ପଛେ। ନାଲୁ, ମା, କେତେ ବାଟ ପର୍ଯ୍ୟନ୍ତ ଧାଇଁ ଧାଇଁ ଆସୁଥିଲୁ। ନାଲୁ, ପଳେଇ ଯା ଘରକୁ। ନାଲୁ, ମା, ସାର୍ ଏତେ ବାଟ ପର୍ଯ୍ୟନ୍ତ ପଳେଇ ଆଇଲାଣି। ନାଲୁ, ପଳେଇ ଯା। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ମାମୁଁ ଘରେ। ଆଉ ଅଜା ଏଠି ବସିକି ଖାଉଛନ୍ତି ଆଉ ସାର୍ ଆମର ଅଜା ସାଙ୍ଗରେ କଥା ହେଉଛନ୍ତି। ଆଉ ଆଈ ବି ଆମର ଆସିକି ପହଞ୍ଚିଗଲେ ଆଉ ଆସିକି ଗେଲିମାକୁ ଧରିଛନ୍ତି।
ଗେଲିମା 7ଟା 8ଟା।
କୁଆଡ଼େ ଯାଇଥିଲେ ଆଈ, ତାପରେ ଏବେ ଆସିକି ଆଉ ବସିଛନ୍ତି, ଛୁଆକୁ ଧରିଛନ୍ତି ଆଉ କଥାବାର୍ତ୍ତା ହେଉଛନ୍ତି। ଆଉ
ସାର୍ ଆମର ଗେଲିମାକୁ ଘେନିକି ଏଇଠି ବସିଛନ୍ତି। ଗେଲିମା, ଏଇ ତ ଗେଲିମା, ତୁ କେଇଠି ଆଇଛୁ? କେଇଠିକି ଆଇଛୁ? ଇସ୍, ଗେଲିମା, କେଇଠିକି ଆଇଛୁ? ସାର୍ ଆମର ଗେଲିମା ଘେନି ବସିଛନ୍ତି। ଗେଲିମା ମୋତେ ଅନେଇଛି, କହୁଛୁ କିଏ ଏଇଟା? ସେ ମୋତେ ଆଜି ଚିହ୍ନି ପାରୁନାହିଁ ମୋତେ, ମାନେ ଚିହ୍ନି ପାରୁନୁ। ଗେଲିମା ମୋତେ ଚିହ୍ନି ପାରୁନାହିଁ। ମୁଁ ଆଜି ଶାଢ଼ୀ ପିନ୍ଧିଦେଇ ତ ସେଥିପାଇଁ ସେ ମୋତେ ଚିହ୍ନି ପାରୁନି।
ପ୍ୟାଣ୍ଟ ନାଇଥିଲା।
ଆଈ ଆମର ଯାଇଥିଲେ କିଆଡ଼େ, ଆସିଲେ।
ଆଜି ହେଲା ସାଲମାନ୍ତେ।
ସାଲମାନ ଯାଇଥିଲେ।
ସାଲମା, ସାଲମା।
ମାମୁଁ ଘର ଘର ତିଆରି କରିଛନ୍ତି ନୂଆ। ଆଉ ମୁଁ ତ କେତେ ଦିନ ହେଲାଣି ଆସିନଥିଲି। ଏଠି ଗୋଟେ ରୁମ୍ ହେଇଛି ତାଙ୍କର ଆଉ ଏପଟର ରୋଷେଇ ଘର ହେଇଛି। ସବୁ ଜିନିଷପତ୍ର ଭର୍ତ୍ତି କରିଛନ୍ତି ରୋଷେଇ ଘରେ।
ଚାରିଆଡ଼େ ସବୁ ଜିନିଷପତ୍ର କାଣ୍ଡି ହେଇଛି। ଆଉ ଏପଟରେ ବି ଗୋଟେ ରୁମ୍ କରିଛନ୍ତି, ଏଠି ବି ଗୋଟେ ବଡ଼ ରୁମ୍ଟେ ହେଇଛି। ଆଉ ସେପଟର ଏପଟର ଠାକୁର ଘର କରିଛନ୍ତି, ଏଠି ଠାକୁର ବି ଅଛନ୍ତି। ଆଉ ମୁଁ ତ ବହୁତ ଦିନ ହେଲା ଆସିନଥିଲି, ଦେଖିନି। ତ ସାଙ୍ଗମାନେ, ଆମେ ମାମୁଁ ଘରୁ ଏବେ ପଳେଇ ଆସିଲୁ। ଆଉ କାଲି ଯେହେତୁ ସୁଦଶା ବ୍ରତ ସାତ ଘଡ଼ି, ତ ଝୁଣ୍ଟି ଫୁଣ୍ଟି ଦିଆହେବ, ଆଉ କେତେ କାମ ଅଛି। ମୁଁ ବି ମୁଣ୍ଡ ଧୋଇ ନାହିଁ, ଏବେ ମୁଣ୍ଡ ଧୋଇବି, ତ ସେଥିପାଇଁ ପଳେଇ ଆସିଲୁ। ଆଉ ବୋଉ ସବୁ ଆଣିକି ରଖିଦେଉଛନ୍ତି କ'ଣ କ'ଣ ଆଣିଛୁ। ଆଉ ସାର୍ ଆମର ଆଉ ଗେଲୁ ଆମର ଏଠି ଶୋଇପଡ଼ିଛି। ଆଉ ନୂଆ ଡ୍ରେସ୍ ପିନ୍ଧିଛି, ତାକୁ ବଡ଼ ମାଇଁ କିଣି ଦେଇଛନ୍ତି ନୂଆ ଡ୍ରେସ୍, ତ ସେ ନୂଆ ଡ୍ରେସ୍ ପିନ୍ଧିକି ଶୋଇପଡ଼ିଛି। ଆଉ ନାଲୁ ଆମର, ମୁଁ ଆସି ପହଞ୍ଚିଲା ବେଳକୁ ସେ ପଳେଇ ଆସିଲାଣି ଖାଇବ ବୋଲି। ନାଲୁ, ତୁ ଖାଇନୁ? ହେଇ ଧାଇଁ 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 ପଳେଇ ଆଇଛି ସେ, ଯାଇକି ଢେର ବାଟ ପଳେଇଲା ଆମ ପଛେ ପଛେ ଧାଇଁ ଧାଇଁକା ସେ। ନାଲୁ, ହେଇ ନାଲୁ, ଖାଇନୁ ଆଜି? ତୁ ଯା ସିଆଡ଼େ ଯା, ମୁଁ ଦେମି ଖାଇତେ, ଯା। ନାଲୁ ଆମର ଖାଇନି ବୋଲି ଆସିକି ଏଠି ଶୋଇପଡ଼ିଲାଣି। ପଖାଳ, ବୋଉ ଆଜି ପଖାଳ କରିଥିଲି, ଆଉ ସେ ତ ଖାଇବନି, ଖାଲି ବିନା ତରକାରୀରେ ପଖାଳ ଖାଇବନି, ତ ସେଥିପାଇଁ ବୋଉ ତାକୁ ମୁଢ଼ି ଦେଇ ଦେଇଛନ୍ତି, ଖାଇନାହିଁ ବୋଲି ଆସି ଶୋଇପଡ଼ିଛି। ଆଉ ଆମେ ବାଇକ୍ରେ ଗଲାବେଳେ ଆପଣମାନେ ତ ଦେଖିଛନ୍ତି ଆଉ କେମିତି ଧାଇଁ ଧାଇଁକା ଯାଉଥିଲା ଆମ ପଛେ ପଛେ, ଢେର ବାଟ ପର୍ଯ୍ୟନ୍ତ ଧାଇଁ ଧାଇଁ ପଳେଇଲା। ଆମ ଘରୁ ସବୁ ଏତେ ସାରା ଜିନିଷ ଆସିଛି, ସାରୁ ଆଉ ପପିଆ, କଖାରୁ, ଏସବୁ ବାଇଗଣ, ଓଉ ସବୁ ରଙ୍ଗ ଆସିଛି। ଆଉ ବୋଉ ସବୁ ତାଙ୍କୁ କାଢ଼ି ଦେଉଛନ୍ତି। ତ ସାଙ୍ଗମାନେ, ମୋର ଏବେ ଗୋଟେ ଆସିକି ପହଞ୍ଚିଲା ପାର୍ସଲ। ଆଉ ତ ଦେଖନ୍ତୁ କେତେ ବଡ଼ ପାର୍ସଲଟେ, ମୁଁ ଟେକି ବି ପାରୁନି, କେତେ ବଡ଼ ପାର୍ସଲଟେ। ତ ଚାଲନ୍ତୁ ଦେଖିବା କ'ଣ ଆସିଛି। ଆଉ ଆହୁରି ଗୋଟେ ବି ଆସିବାର ଥିଲା, କାହିଁ ଆଉ ଆଜି ଆସିଲାନି, ସେ ବୋଧେ କାଲିକି ଆସିବ। ଆଉ ତ ଦେଖିବା କ'ଣ ଆସୁଛି। ଛୁଆର ଟିସୁ ପେପର୍ ଅର୍ଡ଼ର କରିଥିଲି, ତ ଛୁଆର ଟିସୁ ପେପର୍ ଆସିଯାଇଛି। ଆଉ ଦେଖିବା ଠିକ୍ଠାକ୍ ଆସିଛି ନା ନାହିଁ। ଆଉ ଯେମିତି କରିଥିଲି ଅର୍ଡ଼ର ସେମିତି ଆସିଛି। ଆଉ ଆରଥର ଗୋଟେ ଅର୍ଡ଼ର କରିଥିଲେ, ସାର୍ ଅର୍ଡ଼ର କରିଥିଲେ ଟିସୁ ପେପର୍, ସେ ଭଲ ଆସିନଥିଲା। ଆଉ ବି କମ୍ ଦିନ ବି ଗଲା, ବେଶୀ ବୋଧେ ନଥିଲା ତା'ର, ଇଏ ଯେମିତି ଅଛି ଏତିକି ବି ନଥିଲା, ଆଠୁ କମ୍ ଥିଲା, ତ ସେ ଭଲ ଆସିନଥିଲା। ଆଉ ଏଟାର ରିଟର୍ଣ୍ଣ ନାହିଁ ନା, ତ ସେଥିପାଇଁ ମାନେ ଏକ୍ସଚେଞ୍ଜ ଅଛି, ରିଟର୍ଣ୍ଣ ନାହିଁ, ତ ସେଥିପାଇଁ ରଖିଦେଇଥିଲୁ। ଆଉ ସେ ବି ସପିରେ କରିଥିଲେ। ମୁଁ ମେସୋରେ ଅର୍ଡ଼ର କରେ, ଆଉ ମେସୋ ମୋତେ ସବୁଠୁ ଭଲ ଲାଗେ ଅର୍ଡ଼ର କରିବା ପାଇଁ, ସବୁ ଜିନିଷ ଠିକ୍ଠାକ୍ ବି ଆସେ ଆଉ ଭଲ ବି ଆସେ। ତ ମୋତେ ତ ଭଲ ଲାଗିଲା, ଯେମିତି ଅର୍ଡ଼ର କରିଥିଲି ସେମିତି ହିଁ ଆସିଛି। ଫାଷ୍ଟ ଅର୍ଡ଼ର କରିଥିଲି, ଯେମିତି ଅର୍ଡ଼ର କରିଥିଲି ସେମିତି ହିଁ ଆସିଥିଲା। ଯେଉଁ ସେକେଣ୍ଡଟା ସାର୍ ଅର୍ଡ଼ର କରିଥିଲେ, ସିଏ ସପିରୁ କମ୍ ରେଟ୍ କହିକି ଅର୍ଡ଼ର କରିଦେଇଥିଲେ, ଦେଖିଲା ବେଳକୁ ଭଲ ଆସିଲାନି। ତ ଫାଷ୍ଟ ସପିରେ ଫାଷ୍ଟ ଅର୍ଡ଼ର କଲେ, ମେସୋରେ ବି ଫାଷ୍ଟ ଅର୍ଡ଼ର କଲେ ଟିକେ ରେଟ୍ କମ୍ ଆସେ, ତ ସପିରେ ଆଉ ଟିକେ ଟିକେ କମ୍ ରେଟ୍, ମାନେ ବେଶୀ ଟିକେ କମ୍ ରେଟ୍ ଆସେ, ତ ସେଥିପାଇଁ ସେ ଅର୍ଡ଼ର କରିଦେଇଥିଲେ, ଦେଖିଲାକୁ ଭଲ ଆସିଲାନି। ତ ଭଲ ତ ଆସିଛି। ଆଉ ନଥିଲା, 2 ଦିନ ହେଲାଣି ଛୁଆର ଟିସୁ ପେପର୍ ବି ସରିଯାଇଥିଲା। ଜଲ୍ଦି, ବହୁତ ଜଲ୍ଦି ପଳେଇ ଆସିଲା ଏଥର। ଦେଇଥିଲା 12 ତାରିଖ, ଆଜି ହେଲା 7 ତାରିଖ, ବହୁତ ଜଲ୍ଦି ବି ପଳେଇ ଆସିଲା। ଆଉ 7 ତାରିଖ ନା, ହଁ, ଆଜି 7 ତାରିଖ, ବହୁତ ଜଲ୍ଦି ପଳେଇ ଆସିଲା। ତ ଆଉ ଆହୁରି ଗୋଟେ ଛୁଆର ଅର୍ଡ଼ର ହେଇଛି, ତ ଆସିନାହିଁ, ତ ଆସିଲେ ଦେଖିବି ଆପଣମାନଙ୍କୁ କ'ଣ ଆସିଛି ବୋଲି। ତ ମୁଁ ଆସିକି ଗାଧେଇ ଗୁଧେଇ, ମାନେ ସକାଳେ ତ ଗାଧେଇକି ଯାଇଥିଲି, କିନ୍ତୁ ମୁଣ୍ଡ ଧୋଇ ନଥିଲି, ମୁଣ୍ଡ ଧୋଇକି ପାଣି ହେଇକି ବୁଲୁଛି ଆଉ ପାଗିଲି ଭଳିଆ, ଆଉ କ'ଣ କରିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଆଉ ସବସ୍କ୍ରାଇବ୍ ବି କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଜମା ଭୁଲିବେନି। ତ ଆଜି ପାଇଁ ରହୁଛି, ଦେଖା ବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।